ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଦୟାକରି ଏହାକୁ ମନେ ରଖନ୍ତୁ। ବହି ଯାଉଥିବା ଜଳ କୌଣସି ବସ୍ତୁକୁ ଭସାଇବା ଅର୍ଥ ପ୍ରାକୃତିକ ସ୍ୱଚ୍ଛ ନଦୀ ଅଟେ। ପ୍ରଦୂଷିତ ନାଳ ବା ନଦୀରେ ପକାଇବ ନାହିଁ, ବରଂ ଏହା ବଦଳରେ କୂଅ ବା ପରିଷ୍କାର ପୋଖରୀରେ ପକାଇ ପାରିବ। ମାଟିରେ ପୋତିବା ଅର୍ଥ ହେଉଛି 8 ଇଞ୍ଚ ଗଭୀର ଗାତ ଖୋଳି ପୋତିବ। ପୋତିବା ସ୍ଥାନ ମଇଳା ସ୍ଥାନ ନ ହୋଇ ସ୍ୱଚ୍ଛ ହେବା ଉଚିତ। ଦାମ୍ପତ୍ୟ, ସନ୍ତାନ, ପ୍ରେମ ବିଷୟରେ ମହିଳାମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ତୁଟୁକା ଅଧିକ ପ୍ରଭାବୀ ହୋଇଥାଏ। କିନ୍ତୁ ସ୍ତ୍ରୀ ଲୋକମାନେ ମାସିକ ଋତୁସ୍ରାବ ସମୟରେ କୌଣସି ତୁଟୁକା କରିବା ଅନୁଚିତ ଅଟେ। ଦୁଧ, ଘିଅ, ଦହି ସେବନ, ହଳଦୀ ଆଦି ପ୍ରାକୃତିକ ଏବଂ ଶୁଦ୍ଧ ଅବସ୍ଥାରେ ନେବା ଉଚିତ। ଡାଏରୀ ଫାର୍ମ, ଧୁବଡ଼ି କାଠିଠାରୁ ଦୁଧ, ବଜାରରୁ କିଣା ଦହି, ଘିଅ, ମେସିନରେ ଚୂର୍ଣ୍ଣ କରାଯାଇଥିବା ହଳଦୀ, ଧନିଆ ଆଦି ତୁଟୁକାରେ କାମ ଦିଏ ନାହିଁ। କୌଣସି ଗଛକୁ ପୂଜା କରିବାକୁ ହେଲେ ସେ ଗଛ ମୂଳକୁ ସଫାସୁତୁରା ହୋଇଥିବା ଉଚିତ। ନଚେତ୍ କୁଣ୍ଡରେ ଲଗାଇ ବର, ଅଶ୍ୱତ୍ଥ ବା କଦଳୀ ଗଛକୁ ପୂଜା କରିପାରିବେ। ଯଦି ପ୍ରାକୃତିକ ସ୍ଥାନରେ ଉତ୍ତମ ଭାବରେ ତାକୁ ପୂଜା କରିପାରିବେ। ଶ୍ମଶାନ ଜଳର ଅର୍ଥ ହେଉଛି ମୃତ ବ୍ୟକ୍ତିର ଶବକୁ ଗାଧୋଇ ଦେବା ପାଇଁ ଯେଉଁ ଜଳର ପ୍ରୟୋଜନ ହୋଇଥାଏ, ସେହି ଜଳ ଯଦି ଆଣିବାର ଅସୁବିଧା ହୁଏ, ତେବେ ବର୍ଷା ହେଉଥିବା ବେଳେ କୌଣସି ପାତ୍ରରେ ଜଳ ସଂଗ୍ରହ କରି ତାହା ବ୍ୟବହାର କରିପାରିବେ ଏବଂ କାର୍ଯ୍ୟରେ ଲଗାଇ ପାରିବେ। ଶିରର ଚାନ୍ଦ ଅର୍ଥ ହେଉଛି ମସ୍ତକର ଏହି ମର୍ମ ସ୍ଥାନରେ, ଯାହା ଛୋଟ ଛୁଆଙ୍କ ମୁଣ୍ଡରେ ଏକ ଖାଲ ରୂପରେ ଥାଏ ଏବଂ ସେ ଉପର ତଳୁ ହୋଇଥାଏ, ତାକୁ ଗ୍ରାମ ଭାଷାରେ ଧୁକୁଧୁକି କୁହନ୍ତି। ତୁଟୁକା ଯେଉଁଠାରେ ବାଳର ପ୍ରୟୋଗ ଲେଖାଯାଇଛି, ଏହାର ଅର୍ଥ ରାସାୟନିକ ଲେପ, ସୁଗନ୍ଧିତ ତେଲ ଆଦିରୁ ଉକ୍ତ ବାଳ ମୁକ୍ତି କରିଥାଏ। ସାବୁନ, ଶ୍ୟାମ୍ପୁ ଯଦି ଲଗାଯାଇଥାଏ, ତେବେ ତାକୁ ପାଣିରେ ଧୋଇ ବ୍ୟବହାର କରିବେ। ସୂତାର ଅର୍ଥ କେବଳ କପା ତୁଳାରେ ତିଆରି ହୋଇଥିବା ସୂତା। ଧାତୁ ମୁଦ୍ରା ଅର୍ଥ କୌଣସି ଧାତୁରେ ତିଆରି ହୋଇଥିବା ମୁଦ୍ରାର ଆକାର।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।